ସଂସଦରେ ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସମେତ 18ଟି ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ। ସଂସଦରେ ସବୁ ପ୍ରସଙ୍ଗରେ ଆଲୋଚନା, ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ବିଶେଷ କରି କୃଷି ଆଇନ ପ୍ରସଙ୍ଗରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଥିଲେ ମୋଦି। ଚାଷୀଙ୍କ ପାଇଁ ସରକାରଙ୍କ ଦ୍ୱାର ଖୋଲା ଅଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିବ। ଚାଷୀ ଓ ମୋ ମଧ୍ୟରେ ମାତ୍ର ଗୋଟିଏ ଫୋନ୍ କଲ୍ର ଦୂରତା ବୋଲି ସର୍ବଦଳୀୟ ବୈଠକରେ କହିଥିଲେ ପ୍ରଧାନମନ୍ତ୍ରୀ। ବିରୋଧୀମାନେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ କରିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। କଂଗ୍ରେସ ଚାଷୀଙ୍କ ପ୍ରସଙ୍ଗ ସହ ଅର୍ଥ ବ୍ୟବସ୍ଥା, ବେରୋଜଗାରୀ ଓ ସୀମା ପ୍ରସଙ୍ଗ ଉଠାଇଥିଲେ। ସର୍ବଦଳୀୟ ବୈଠକରେ ସବୁ ରାଜନୈତିକ ଦଳ ସାମିଲ ହୋଇଥିଲେ ମଧ୍ୟ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ମୁଖ୍ୟ ଓ ଏଲଜେପି ମୁଖ୍ୟ ଚିରାଗ ପାସୱାନ ସାମିଲ ହୋଇନଥିଲେ। ହନୁମା ବେନା ବିଲ୍ କୃଷି ଆଇନକୁ ବିରୋଧ କରି ସାମିଲ ହୋଇନଥିବା ବେଳେ ସ୍ୱାସ୍ଥ୍ୟଗତ କାରଣ ପାଇଁ ଅନୁପସ୍ଥିତ ଥିଲେ ଚିରାଗ ପାସୱାନ।
माननीय प्रधानमंत्री जी के नेतृत्व में और माननीय राजनाथ सिंह जी के पूरे उपस्थिति में ऑल पार्टी मीटिंग हुआ। सारे पार्टियां, लगभग सारे पार्टियां पार्टिसिपेट की थी। उसमें ज़्यादा चर्चा लोकसभा में सरकार इसके लिए सहमत है और फार्म बिल के बारे में वगैरह फार्मर्स का इशू के बारे में चर्चा होना चाहिए।
कृषि कानून तो है ही और उसके साथ साथ हमारे सिक्योरिटी, चाहे वो लद्दाख सीमा पे हो, अरुणाचल पे हो, हम सरकार के साथ है। हमारे एक्सटर्नल मुद्दे पे, विदेशी मुद्दे पे सरकार के साथ हम खड़े हैं, लेकिन ये सारे विषय को सदन में चर्चा होना चाहिए।